କେନ୍ଦୁଝର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଚୋରି ହୋଇ ଓ ହଜିଯାଇଥିବା 30ଟି ମୋବାଇଲ ଫୋନ ଉଦ୍ଧାର କରିବା ପରେ ଏକ ମୋବାଇଲ ମେଳା ଆୟୋଜନ କରି ଏହାର ମାଲିକମାନଙ୍କୁ ପ୍ରଦାନ କରିଛି ପୋଲିସ। କେନ୍ଦୁଝର ସାଇବର ସେଲରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ମୋବାଇଲ ଫୋନ ହଜିବା ତଥା ଚୋରି ହେବା ନେଇ ମାମଲା ରୁଜୁ ହୋଇଥିଲା।
ମୋବାଇଲ ମୋ ହଜବେଣ୍ଡ କ୍ରିକେଟ ଖେଳିବାକୁ ଯାଇଥିଲେ, ସେଇଠୁ ମୋବାଇଲ ତାଙ୍କ ପ୍ୟାକେଟରୁ ଚୋରି କରିକି ନେଇଥିଲେ। ତାପରେ ଆମେ ପୋଲିସରେ ଏଫଆଇଆର୍ ଦେଇଥିଲୁ। ତାପରେ ମୋବାଇଲଟା ଗୋଟେ ବର୍ଷ, ୱାନ୍ ଇୟର୍ ପରେ ମୋବାଇଲ ମିଳିଗଲା। ଆଜ୍ଞା, ମୋବାଇଲ ପାଇକି ବହୁତ ଖୁସି ଲାଗୁଛି। ଆଶା କରିନଥିଲୁ ଯେ ମୋବାଇଲଟା ଆମର ମିଳିବ ବୋଲିକି। ମୋବାଇଲ ପାଇକି ବହୁତ ଖୁସି ଲାଗୁଛି।
ଏହାର ତଦନ୍ତ କରି ଜିଲ୍ଲା ସାଇବର ସେଲ୍ ଦ୍ୱାରା 30ଟି ମୋବାଇଲ ଫୋନ ଉଦ୍ଧାର କରାଯାଇଥିଲା। ଏକ ମୋବାଇଲ ମେଳା ଆୟୋଜନ କରି ଉଦ୍ଧାର ମୋବାଇଲଗୁଡ଼ିକୁ ସଠିକ୍ ମାଲିକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଏସ୍ପି ନୀତିନ କୁଶଲକର ନିଜେ ଉପସ୍ଥିତ ରହି ଉଦ୍ଧାର ମୋବାଇଲ ଫୋନ ମାଲିକଙ୍କୁ ହସ୍ତାନ୍ତର କରିବା ସହିତ ଏ ସମ୍ପର୍କରେ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଆମର ସାଇବର ସେଲ୍ और ସାଇବର ପୋଲିସ ଷ୍ଟେସନର ଗୋଟେ ଅଭିଯାନରେ ସେମାନେ 30 ନମ୍ବର ଅଫ୍ ଯେଉଁ ମୋବାଇଲ ଚୋରି और ହଜି ଯାଇଥିଲା, ସେଇଟା ରିକଭର କରିଛନ୍ତି। ଆଜି ଆମେ ସେ ମୋବାଇଲ ମେଳା କରିକି ତାଙ୍କର ଯେଉଁ ରାଇଟଫୁଲ୍ ଓନର୍ ଅଛି, ତାଙ୍କୁ ସେ ମୋବାଇଲ ହ୍ୟାଣ୍ଡ ଓଭର କରୁଛୁ। ଆଶା କରୁଛୁ କି ଆଗାମୀ ଦିନରେ ବି ଏମିତି ସେ ସାଇବର ସେଲ୍ର କାମ और ଚାଲୁ ରହିବ और ପବ୍ଲିକର ଗୁଡ଼ୱିଲ୍ ମିଳିଥିବ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।